ମୁଁ ଯେତେବେଳେ ଢେଙ୍କାନାଳରେ ଆସିବି, ସେତେବେଳେ ତ ବସ୍ରେ ଆସୁଥିଲି। ଖାଇଛୁ ନା ନାଇଁ ପ୍ରଥମେ ପଚାରନ୍ତି। ଆଉ ତାଙ୍କର ମୀନା ବୋଲି ଗୋଟେ ଝିଅ ଥିଲା, ମୀନା ଆଉ ଡଲି ଆସିଲାଣି, ଆକୁ ଖାଇବାକୁ ଦେ ନା, ଖାଇବାକୁ ଦିଅନ୍ତି। ଆଉ ଯେଉଁଦିନ ଲେଟ୍ ନାଇଟ୍ ହେଇଯାଏ, ମୁଁ ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ଶୁଏ, ଆମେ ଏକା ସାଙ୍ଗରେ ଖାଉ। ଲାଷ୍ଟରେ ରାଜୀବ ଗାନ୍ଧୀ ଯେଉଁଦିନ ଏକ୍ସପାୟାର୍ଡ଼ କରିଗଲେ, ତା ଆଗ ଦିନ ବି ଆମେ ଏୟାରପୋର୍ଟରେ ସାଙ୍ଗ ହେଇକି ଯାଇଥିଲୁ। ତାଙ୍କୁ ସମସ୍ତେ କହିଲେ, ଇଏ ତୁମ ଝିଅ ନା? ହଁ, ଇଏ ମୋ ଝିଅ ବୋଲି କହିଥିଲେ।
ମ୍ୟାଡ଼ାମ୍, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, ଆପଣଙ୍କର ସେ ଗୁରୁ ବି। କ'ଣ କହିବେ ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକୀ, ତା ବିଷୟରେ, ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ଆଜି ପ୍ରଥମେ ମୁଁ ନନ୍ଦିନୀ ମାଆଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ଆଉ ମୁଁ ତାଙ୍କୁ ହରେଇକି ବହୁତ ମୁଁ ସବୁବେଳେ ଦୁଃଖିତ। ଆଉ ସେ ମୋର ଗୁରୁମା ଥିଲେ। ମୁଁ ଯେତେବେଳେ କଲେଜ ପ୍ରେସିଡେଣ୍ଟ ଢେଙ୍କାନାଳ ଓମେନ୍ସ କଲେଜରେ ଛିଡ଼ା ହେଇଥିଲି 90 ମସିହାରେ, ସେତେବେଳେ ମୋ ପାଇଁ ସେ ବହୁତ କିଛି କରିଛନ୍ତି। ଆଉ ଇଲେକ୍ସନରେ ମୁଁ ଯେତେବେଳେ ଜିତିଲି, ଆକ୍ଚୁଆଲି ମୁଁ କେଉଁ ପାର୍ଟିର ବୋଲି ସେତେବେଳେ ମୁଁ କହିପାରିଲି, ଡିକ୍ଲାରେସନ୍ ହେଇପାରିଲାନି। କାହିଁକିନା ଏପଟେ ନନ୍ଦିନୀ ଶତପଥୀ ମୋତେ ଭଲ ପାଉଥିଲେ, ଏପଟେ ବିଜୁ ପଟ୍ଟନାୟକ ମୋତେ ଭଲ ପାଉଥିଲେ। ତେଣୁ ନା ମୁଁ କହିବି କଂଗ୍ରେସ, ନା ମୁଁ କହିବି ବିଜେଡ଼ି। ମୁଁ ସେତେବେଳେ କେଉଁ ପାର୍ଟିର ବୋଲି ମୁଁ କହିପାରିଲିନି, କିନ୍ତୁ ପେପର ବାଲା ଯିଏ ଯାହାର ଯାହା ପାର୍ଟିରେ ଲେଖିବା କଥା ଲେଖିଲେ। ତାପରେ ଯେତେବେଳେ ମୁଁ କଲେଜରେ ନଥିଲା, ଆମ କଲେଜରେ ନଥିଲା, ଏଜୁକେସନ୍ ନଥିଲା, +2ରେ ଥିଲା କିନ୍ତୁ ବିଏରେ ନଥିଲା। ଆଉ political science honours education pass, Jadunath Das Mohapatra ଯେତେବେଳେ ଥିଲେ ଏଜୁକେସନ୍ ଇଏ। ମୁଁ ତାପରେ ଯାଇକି ଦିନେ ନନ୍ଦିନୀ ଶତପଥୀଙ୍କ ପାଖରେ ଯାଇ ପହଞ୍ଚିଗଲି। ପହଞ୍ଚି ଯାଇ କହିଲି, ମା, ଆମର କଲେଜରେ ଏଇଗୁଡ଼ା ନାହିଁ, ଆପଣ ଟିକେ ଯଦି ଏଇଗୁଡ଼ାକ ଟିକେ ଯଦୁନାଥ ଦାସ ମହାପାତ୍ରକୁ କହିକିନି ଆମର କରେଇଦେଲେ ଭଲ ହୁଅନ୍ତାନି? ନା, ହଁ କରିଦେବି। ସେଠୁ ଆପ୍ଲିକେସନ୍ ସିଗ୍ନେଚର୍ କରିଥିଲେ। ଆଉ ଯଦୁନାଥ ଦାସ ମହାପାତ୍ର ବି ସାଙ୍ଗେ ସାଙ୍ଗେ କଲେଜରେ 3 4ଟା ସବଜେକ୍ଟ କରିଦେଇଥିଲେ। କଲା ପରେ ଯେତେବେଳେ ମୁଁ ପ୍ରଥମେ ଯାଇକି ତାଙ୍କୁ କହିଥିଲି, ମା, ଆଉ ଆପଣଙ୍କ ଯୋଗୁଁ ହେଇଗଲା, ସେ ଗୋଟେ ୱାର୍ଡ଼ କହିଥିଲେ, ଦେଖ ଦେଖ, ତାଙ୍କର ପିଏ ଥିଲେ ଆଶିଷ ଭାଇ, ଦେଖ ଆଶିଷ, ଯିଏ ଆସନ୍ତି କାମ ସବୁ ନେଇକି ଯାଆନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ଆସିକି କୁହନ୍ତିନି। କିନ୍ତୁ ଏଇ ଝିଅଟା କେମିତି ଆଜି ହଠାତ୍ ଆସିକି କାମ ହେଇଛି ବୋଲି କହିଛି। ମୁଁ ପ୍ରଥମ ଟାଇମ୍ ଦେଖିଲି, ଲୋକମାନେ ଭାବନ୍ତି ଥରେ କହିଲେ କାଳେ ଆଉ ଥରେ କାମ ହେବନି, କିନ୍ତୁ ଆସିକି କହିଛି। ତାପରେ ସେ ମୋତେ କ'ଣ ଭଲ ପାଇଗଲେ ମୁଁ ଜାଣିନି। ତାପରେ ଯେତେବେଳେ MLA ଛିଡ଼ା ହେଲା, ସେ ସିଧା ଗାଡ଼ି ଲଗେଇଦେବେ ମୋ ଘରକୁ, ଆସିକି କହିବେ ଡଲି ଚାଲ। ଆଉ ବୋଉକୁ କୁହନ୍ତି ଯେ ମୋର ତ ଝିଅ ନାହିଁ, ଆକୁ ଦେଇଦିଅ, ମୁଁ ନେଇଯିବି। ଆଉ ମୁଁ ତାକୁ ନେଇକି ବୁଲେ। ମୁଁ ତାଙ୍କ ସାଙ୍ଗରେ ସବୁ ଇଲେକ୍ସନ୍ ପୁରା ରାତି 2ଟା 3ଟା ଯାକେ ବୁଲେ, ଆଉ ତାଙ୍କ ସାଙ୍ଗରେ ଖାଏ ଭୁବନେଶ୍ୱର। ଆଉ ସେ ଏମିତି ମାଟେ, ମୋ ମା ତ ପ୍ରଥମ ମା ମୋ ବୋଉ, କିନ୍ତୁ ଇଏ ମୋର ସେକେଣ୍ଡ ମା ଥିଲେ। ଆଉ ସେ ପେଟ ଜାଣିପାରନ୍ତି। ମୁଁ ଯେତେବେଳେ ଢେଙ୍କାନାଳରେ ଆସିବି, ସେତେବେଳେ ତ ବସ୍ରେ ଆସୁଥିଲି, ଖାଇଛୁ ନା ନାଇଁ ପ୍ରଥମେ ପଚାରନ୍ତି। ଆଉ ତାଙ୍କର ମୀନା ବୋଲି ଗୋଟେ ଝିଅ ଥିଲା, ମୀନା ଆଉ ଡଲି ଆସିଲାଣି, ଆକୁ ଖାଇବାକୁ ଦେ ନା, ଖାଇବାକୁ ଦିଅନ୍ତି। ଆଉ ଯେଉଁଦିନ ଲେଟ୍ ନାଇଟ୍ ହେଇଯାଏ, ମୁଁ ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ଶୁଏ, ଆମେ ଏକା ସାଙ୍ଗରେ ଖାଉ। ଲାଷ୍ଟରେ ରାଜୀବ ଗାନ୍ଧୀ ଯେଉଁଦିନ ଏକ୍ସପାୟାର୍ଡ଼ କରିଗଲେ, ତା ଆଗ ଦିନ ବି ଆମେ ଏୟାରପୋର୍ଟରେ ସାଙ୍ଗ ହେଇକି ଯାଇଥିଲୁ। ତାଙ୍କୁ ସମସ୍ତେ କହିଲେ, ଇଏ ତୁମ ଝିଅ ନା? ହଁ, ଇଏ ମୋ ଝିଅ ବୋଲି କହିଥିଲେ। ତେଣୁ ତାଙ୍କର ଯେତିକି ସ୍ମୃତି ଅଛି କହିଲେ ଆମର ସରିବନି ଆଜି ସେ ସମି। ତାପରେ ପ୍ରେସିଡେଣ୍ଟ ପରେ ପରେ ମୋତେ କହିଲେ, ତୁ ପଲିଟିକ୍ସ ଲାଇନ୍ରେ ପଲିଟିକ୍ସ କରିବୁ? ମୁଁ କହିଲି, ହଁ ମା, ଯଦି ଆପଣ କହିବେ କରିବି। ତାପରେ ମୋର ପଞ୍ଚାୟତଟାକୁ ମହିଳା ପଞ୍ଚାୟତ ହେଇଥିଲା। ପଞ୍ଚାୟତ ହେଲା ପରେ ସେଥିରେ ବି ମୁଁ ଇଲେକ୍ସନରେ ଛିଡ଼ା ହେଇଥିଲି। ଆଉ ମୋତେ ସେତେବେଳେ 21 ବର୍ଷ ହେଇଥିଲା, BA ଫାଇନାଲରେ ଏପଟେ ପରୀକ୍ଷା ଦେଉଥାଏ, ସେପଟେ ଛିଡ଼ା ହେଇଥାଏ। ଆଉ ଯେତେ ପାରୁ ପର୍ଯ୍ୟନ୍ତ ମୋତେ ଚେଷ୍ଟା କରିଥିଲେ ମୁଁ ସେଠୁ ଜିତିକି ଆସେ ବୋଲି, କିନ୍ତୁ ଭାଗ୍ୟ ଖରାପ ଥିଲା, ଟଚ୍ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ହାରିଗଲି। ତାପରେ ମୁଁ ବିଜୁବାବୁଙ୍କ ପାଖକୁ ବି ଯାଏ। ମୋତେ ବିଜୁବାବୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର କଲେ ସିନା, କିନ୍ତୁ ସେଠି ତ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମିଟିଂ ହୁଏ ବର୍ଷ ମାସକୁ ଥରେ କି 2 ମାସରେ ଥରେ, ସେଠି ମୁଁ ବହୁତ ସବୁଠୁ ସାନ, ସର୍ବକନିଷ୍ଠ, 21 ବର୍ଷ ମୋତେ। ସେତେବେଳେ ଯେତେବେଳେ RDC ଜଣେ ବସିବେ, ଢେଙ୍କାନାଳ ଅନୁଗୁଳ ଗୋଟେ ଜିଲ୍ଲା ଥିଲା, 8 ଜଣ MLA ବସିଥିବେ, ପ୍ରତ୍ୟେକ ଜିନିଷରେ ମୋତେ ସେ ବତାନ୍ତି, ଡଲି କହ ଏଇଟା ନାହିଁ ଡିଷ୍ଟ୍ରିକ୍ଟରେ, ଡଲି ଏଇଟା କହ, ଏଠି ସ୍କୁଲ ନାହିଁ, ଆଦିବାସୀ ସ୍କୁଲ ଏଠି ନାହିଁ, ଅମକ ନାହିଁ, ବତେଇବେ। ମୁଁ କ'ଣ କରେ, ମୁଁ ତ ଛୋଟ ପିଲା ଥିଲି, ମୁଁ ସବୁ କହିବି, କିନ୍ତୁ ଷ୍ଟାଫ୍ ମୋତେ ରାଗୁଥିବେ, କାହିଁକିନା ନନ୍ଦିନୀ ଶତପଥୀ ନିଜେ ନ କହି, ନନ୍ଦିନୀ ଶତପଥୀ ନିଜେ ନ କହି ସେ ମୋତେ ସବୁଥିରେ କୁହନ୍ତି ତୁ କହ, ଶୁଣ। ହଁ, ତାପରେ ମୁଁ କହିବାକୁ ଯାଉଛି। ତାପରେ କ'ଣ ହେଲା, ତାଙ୍କ ଘରେ ଯେତେବେଳେ ମୁଁ ବସିଥାଏ, ଥରେ ଗୋଟେ ଦିନ ଏମିତି ବସିଥାଏ, ହଁ, ମୋତେ ଦିନେ କହିଲେ, ଆମେ ସବୁ ଏମିତି ବସିଥାଉ, ଗୋଟେ ପିଲାଟେ ତାଙ୍କ ଖରାପ ଭାଷାରେ ରୋଡ଼ ଉପରେ ଡାକି ଡାକି ଯାଉଥାନ୍ତି। ତାଙ୍କ କ୍ୱାର୍ଟରଟା ଥିଲା ଆମର ସ୍କୁଲ ପାଖରେ, ଇନ୍ଦିରା ପାର୍କର ଆଗକୁ ଯେଉଁ ଆମର କି କଲେଜ ସ୍କୁଲ ଅଛି, ତା ପାଖରେ ଗୋଟେ ଆମେ ବସିଥାଉ। ଜଣେ ପିଲା, ଛୋଟ ପିଲାଟା ତାଙ୍କ ଅଭଦ୍ର ଭାଷାରେ ଶୋଧି ଶୋଧି ଯାଉଥାଏ। ମୁଁ ତାଙ୍କ ମୋ ମୁହଁକୁ ଅନେଇଲି, ସେ ମୋ ମୁହଁକୁ ଅନେଇଲେ, କହିଲେ ଦେଖିଲୁ ଡଲି। ଏଠି ମୁଁ କହିବାର କାରଣ ହେଉଛି ଆଜିକାଲିର ନାରୀଙ୍କ ପାଇଁ ଗୋଟେ ଉପଦେଶ। ଦେଖିଲୁ ଡଲି, ମୁଁ ଆସିକି ହେଲେଣି 60 ଏବଭ ମୋତେ ହେଲା, ଏବେ ବି ମୋତେ ଲୋକ ଖରାପ ଭାଷାରେ ଶୋଧୁଛନ୍ତି। ଯେହେତୁ ମୁଁ ଶୋଧା ଖାଉଛି, ଯେହେତୁ ମୁଁ ଯେତେବେଳେ ମୁଁ ଆସୁଥିଲି କଲେଜରେ, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଲିଡ଼ର ଥିଲି, ସେତେବେଳେ 100ରେ ଜଣେ ବାହାରୁଥିଲେ କି ନାହିଁ ଠିକ୍ ନାହିଁ, 100ରେ କି 1000ରେ ଜଣେ ବାହାରୁଥିଲେ ଠିକ୍ ନାହିଁ। ତେଣୁ ସେତେବେଳେ ଯେତେବେଳେ ଆମେ ବାହାରୁଥିଲୁ, ଆମକୁ ସେ କ'ଣ ନ କହୁଥିବେ ଲୋକମାନେ, ପବ୍ଲିକ୍ ଖରାପ। ଏବେ ଯଦି ମହିଳାଟେ ବାହାରକୁ ବାହାରୁଛି, ଲୋକ ତାକୁ କେତେ ଚରିତ୍ର ଉପରେ କହୁଛନ୍ତି। ସେତେବେଳେ ଆମେ ଯେତେବେଳେ ବାହାରିଥିଲୁ, ଆମକୁ କ'ଣ ନ କହିଥିବେ, ଆମେ ସହିଥିଲୁ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲି। ଆଉ ତମେ କ'ଣ କରିବ, ସହୁନ, ଯିଏ ଯାହା କହିଦେଲେ କମେଣ୍ଟ କଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଛ ବାଡ଼େଇବାକୁ ଆଉ ରାଗି ଯାଉଛ, ସେଥିପାଇଁ ତମେ କିଛି ହେଇପାରୁନା। ମୁଁ ସେଇଟା ତାଙ୍କର ସବୁବେଳେ ବେଦର ଗାର ଭଳିଆ ଭାବେ। ଆଉ ବହୁତ ଜିନିଷ ତାଙ୍କଠୁ ବହୁତ ଶିଖିବାର ଅଛି। ଗୋଟେ କଥା କହିଥିଲି, ଖାଇବାର ପେଟ ଜାଣିପାରନ୍ତି, ଆଉ କିଏ କ'ଣ ଚାହୁଁଛି ଦେଖିଲେ ମୁହଁରୁ ସେ ଜାଣିପାରନ୍ତି। ଆଉ ମୋର ଆଶା ଥିଲା ଆଉ କେତେ ବର୍ଷ ଯଦି ବଞ୍ଚିଥାନ୍ତେ, ଆମେ ତାଙ୍କଠୁ ଆହୁରି ବହୁତ କିଛି ଶିଖି ପାରିଥାନ୍ତେ। ଆଉ ଦ୍ୱିତୀୟ କଥା ହେଲା, ସେ ମୁଁ ଜାଣିଛି ସେ ଆହୁରି ଉପରକୁ ଉଠି ପାରିଥାନ୍ତେ। ମହିଳା ହିଁ ମହିଳାର ଶତ୍ରୁ, ମୋତେ ସେ ନିଜେ କହିଥିଲେ ଯେ ମୁଁ ଯେତେବେଳେ ଥିଲି ସାଂସଦ ବି ସାଂସଦ ଥିଲେ, ମୁଁ ଯେତେବେଳେ ସାଂସଦ ଥିଲି ସେତେବେଳେ ମୋ ପଛରେ ବହୁତ ଲେଡ଼ି ଲାଗିଯାଇଥିଲେ ଯେ ମୁଁ କେମିତି ଆଉ ଉପରକୁ ନ ଉଠେ, ସାଂସଦରେ ହିଁ ରହିଗଲେ, ନହେଲେ ସେ ଚାହିଁ ତାଙ୍କର ଯେତିକି ଜ୍ଞାନ ଥିଲା ସେ ବହୁତ ବାଟ ଯାଇଥାନ୍ତେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଉଦାହରଣ କହୁଛି। ମୋତେ ସବୁବେଳେ କହନ୍ତି, ଡଲି, ମୁଁ ଯେତେବେଳେ ସାଂସଦ ଥିଲି ମୁଁ ସବୁବେଳେ ପୁଅ ପିଲାଙ୍କ କମନ୍ ରୁମ୍ରେ ବସେ, ପୁରୁଷମାନଙ୍କ କମନ୍ ରୁମ୍ରେ ବସେ। କାହିଁକି? ମହିଳାମାନଙ୍କ ସାଙ୍ଗରେ ବସିଲେ, ସେତେବେଳେ ତେଜି ବଚ୍ଚନ, ଅମିତାଭ ବଚ୍ଚନଙ୍କ ମା ଥିଲେ, ସେ ବସିଲେ ମାନେ କେତେ ଚୁଡ଼ି କେତେ ଦାମ, ଶାଢ଼ୀ କେତେ ଦାମ, ମୋ ସ୍ୱାମୀ କେତେ ଭଲ ପାଆନ୍ତି, ଏଇଗୁଡ଼ାକ ମହିଳାମାନଙ୍କର ଟିକେ ବେଶୀ ଚର୍ଚ୍ଚା ହୁଏ। କିନ୍ତୁ ପୁରୁଷମାନଙ୍କ ପାଖରେ ବସିଲେ କେଉଁଠି କେତେ ପଲିଟିକ୍ସ ହୁଏ, କେଉଁଠି କେତେ ଖେଳ କେମିତି, କେଉଁଠି କେମିତି, କେଉଁଠି କିଏ କେତେ ଜିତିଲା, ସ୍କୋର କଲା, ଏଇଗୁଡ଼ା ସବୁ ଗପନ୍ତି। ତେଣୁ ମୋର ସବୁବେଳେ ମୁଁ ପୁରୁଷମାନଙ୍କ ସାଙ୍ଗରେ ବସେ। ମୁଁ ସବୁବେଳେ ପଚାରେ ତ ମା, ତମେ କାହିଁକି ଗେଟଅପ୍ଟା କାହିଁକି ସବୁବେଳେ ହ୍ୱାଇଟ୍ ହ୍ୱାଇଟ୍ରେ ରୁହ, ଆଉ କାହିଁକି ଏମିତି ପିନ୍ଧନି, ମାନେ କଲରଫୁଲ୍ ସେ ପିନ୍ଧନ୍ତିନି। ଗୋଟେ ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଖାଉଥିଲି, ଯେତେବେଳେ ନୋମିନେସନ୍ କରିଯାଇଛନ୍ତି, ମୁଁ ପଛରେ ଛିଡ଼ାଇକି ତାଙ୍କ ଓଢ଼ଣା ଟେକି ଦେଇଛି। ମୋତେ କହିଛନ୍ତି, ବଜାର ତୁ କାହିଁ ଓଢ଼ଣା ଟେକିଛୁ? କହିଲି, ମା ଆପଣ ଢେଙ୍କାନାଳ ବୋହୂ, ତେଣୁ ଓଢ଼ଣାଟା ଦେବେ ନା ଆଉ। ତେଣୁ ସେ କହନ୍ତି ଯେ ପୁରୁଷମାନଙ୍କ ପାଖରେ ବସିଲେ କିଛି ଶିଖିବାର ଅଛି, କିନ୍ତୁ ମହିଳାମାନଙ୍କ ପାଖରେ ବସିଲେ ସେମାନେ ସବୁବେଳେ ଶାଢ଼ୀ ଚୁଡ଼ି ଏଇ ଉପରେ, ଯେତେ ବଡ଼ ପୋଷ୍ଟକୁ ଯାଆନ୍ତୁ ତାଙ୍କର ଲୁଗା ଉପରେ ବହୁତ ଲୋଭ, ଆଉ ସେମାନେ ଏଇଗୁଡ଼ା ଉପରେ କରନ୍ତି। କିନ୍ତୁ ମୁଁ ସବୁବେଳେ ପୁରୁଷ ପାଖରେ ବସିବାକୁ ଭଲ ପାଏ। ମୁଁ ତାଙ୍କଠୁ ସେଇଟା ଶିଖିଲା ପରେ ମୁଁ ବି ଦେଖେ ପୁରୁଷମାନଙ୍କ ପାଖରେ ବେଶୀ ହିଂସା କପଟ ନଥାଏ। ମହିଳାମାନେ ମହିଳାର ହିଁ ସବୁବେଳେ ହିଂସା କରନ୍ତି, ଈର୍ଷା ପରାୟଣ କରନ୍ତି, କାହାର ଅଧିକା ହେଇଗଲା, କାହାର ବେଶୀ ସୁନା ପିନ୍ଧିଲା। ତେଣୁ ତାଙ୍କଠୁ ସେଇଟା ବି ମୁଁ ଗୋଟେ ପ୍ରେରଣା ପାଇଛି, ତାଙ୍କଠୁ ବହୁତ ପ୍ରେରଣା ପାଇଛି। ତେଣୁ କହିହେବନି, କହିଲେ ତ ଇଏ ହେବନି। ତେଣୁ ମୁଁ ଆଜି ମାଆଙ୍କୁ ବି ଝୁରୁଛି ଏବେ ବି, ଆଉ କଲେଜକୁ ବି ମୁଁ ତାଙ୍କୁ ଗେଷ୍ଟ କରିକି ନେଇଥିଲି। ଆଉ ମୁଁ ଯେତେବେଳେ ପ୍ରାଇଜ୍ ବି ବହୁତ ପାଏ, ତୁ କ'ଣ ଏକା ସବୁ ପ୍ରାଇଜ୍ ନେଇଛୁ, ଆଉ କ'ଣ କଲେଜରେ କେହି ନେବେନି, ମୋତେ ଏମିତି ବି କୁହନ୍ତି। ଆଉ ବଞ୍ଚିଥିଲେ ଆଉ ଅଥ ସେ ବି ବହୁତ ବାଟ ଯାଇପାରିଥାନ୍ତେ, ମୁଁ ବି ତାଙ୍କ ଲାଙ୍ଗୁଡ଼ରେ କିଛି ପାର ହେଇକି ଆଉ କିଛି ପୋଷ୍ଟ ପାଇପାରିଥାନ୍ତି ବି ମୁଁ ଭାବୁଛି। ତେଣୁ ମୁଁ ଅଫସୋସ ମୋ ଭାଗ୍ୟରେ ନାହିଁ ମାଆଙ୍କ ପାଖରେ ରହିବା ଆଉ ମାଆଙ୍କଠୁ ଆଉ କିଛି ଶିଖିବା।